ସମ୍ବଲପୁରରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ। 10 ଦିନ ପରେ ଜିଲ୍ଲାରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଛି। ସକାଳ 6ଟାରେ ଆରମ୍ଭ ହୋଇଛି ଇଣ୍ଟରନେଟ୍ ସେବା। ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ସଚଳ ହୋଇଛି। ସମସ୍ତ ମୋବାଇଲ ସେବା ପ୍ରଦାନକାରୀଙ୍କ ଇଣ୍ଟରନେଟ୍ ଓ ଡାଟା ସର୍ଭିସ ପୁଣି ଥରେ ଆରମ୍ଭ ହୋଇଛି। ସମ୍ବଲପୁର ହିଂସା ପରେ ବନ୍ଦ ଥିଲା ଇଣ୍ଟରନେଟ୍ ସେବା। ଗତ 13 ତାରିଖ ସକାଳ 10ଟାରୁ ଜିଲ୍ଲାରେ ବନ୍ଦ ରହିଥିଲା ଇଣ୍ଟରନେଟ୍ ସେବା। ବିଭିନ୍ନ ସମୟରେ ଏହାର ଅବଧିକୁ ବୃଦ୍ଧି କରିଥିଲେ ସରକାର। ଏବେ ସମ୍ବଲପୁର ସହରକୁ ଶାନ୍ତି ଫେରିଥିବା ବେଳେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଫଳରେ ଇଣ୍ଟରନେଟ୍ କଟକଣାକୁ ଉଠାଇଛନ୍ତି ସରକାର। ସେହିପରି କର୍ଫ୍ୟୁ କଟକଣାକୁ ଆଉ ଘଣ୍ଟାଏ କୋହଳ କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ସକାଳ 5ଟାରୁ ରାତି 8ଟା ଯାଏ କଟକଣା କୋହଳ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, 10 ଦିନ ପରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ସମ୍ବଲପୁରରେ।
ନିଶ୍ଚିତ ରୂପେ 10 ଦିନ ପରେ ଇଣ୍ଟରନେଟ ସେବା ସ୍ୱାଭାବିକ ହେଇଛି। ସାଧାରଣ ଲୋକଙ୍କ ମନରେ ଖୁସି ଆସିଛି। ତେବେ ସବୁ ନେଟୱାର୍କ ଏପର୍ଯ୍ୟନ୍ତ ପୁରା ଆସିନାହିଁ। କିଛି ନେଟୱାର୍କ ଆସିଗଲାଣି, ଆଉ କିଛି ନେଟୱାର୍କ ହୁଏତ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆସିଯିବ। ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି, ଆଜିଠାରୁ ଇଣ୍ଟରନେଟ ସେବା 24x7 ରହିଛି। କିନ୍ତୁ ବର୍ତ୍ତମାନ ଇଣ୍ଟରନେଟ ସେବା ଦିଆଗଲା, କିନ୍ତୁ ପୁରା ସୋସିଆଲ ମିଡିଆ ଉପରେ ପୋଲିସର ନଜର ରହିବ, ଯେପରି କୌଣସି ପ୍ରକାର ଘୃଣାଜାତ ହଉଥିବା ପୋଷ୍ଟିଂ ଯେମିତି ନ ହୁଏ ଏବଂ ଯିଏ ଏମିତି ପୋଷ୍ଟିଂ କରିବ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଏସପି କହିସାରିଛନ୍ତି। ତେଣୁକରି ଇଣ୍ଟରନେଟର ସଦ୍ବ୍ୟବହାର କରିବା ପାଇଁ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ଏବଂ ଏସପି ପୂର୍ବରୁ ଅନୁରୋଧ କରିଥିଲେ ଏବଂ 3 ଦିନ ପୂର୍ବରୁ ପ୍ରଥମେ ଲିଜ୍ ଲାଇନ ଏବଂ ବ୍ରଡବ୍ୟାଣ୍ଡକୁ ଦିଆଯାଇଥିଲା ଏବଂ ସେ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବାରୁ ଆଜି ଏଠାରୁ ଇଣ୍ଟରନେଟ ସେବା ଚାଲୁ କରାଯାଇଛି ଏବଂ ଏହି ସେବାର ସଦ୍ବ୍ୟବହାର କରିବା ପାଇଁ ବାରମ୍ବାର ଜିଲ୍ଲାପାଳ ଏବଂ ଏସପି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବିଭିନ୍ନ ଯୋଉ ପଡା ମାନଙ୍କର ମଧ୍ୟ ବୈଠକ କରିଛନ୍ତି, ସେଥିରେ ମଧ୍ୟ ଏହା ଉଲ୍ଲେଖ ରହିଥିଲା। ତେଣୁକରି ଆଶା କରାଯାଉଛି ସମ୍ବଲପୁରବାସୀ ଇଣ୍ଟରନେଟର ସଦ୍ବ୍ୟବହାର କରିବେ ଏବଂ ଏହାର ଅପବ୍ୟବହାର ଯେମିତି ନ କରିବେ ସେ ନେଇ ସଚେତନ ହେବେ ଏବଂ ପୁରା ଟୋଟାଲ ସୋସିଆଲ ମିଡିଆ ଉପରେ ଆଜିଠାରୁ ପୋଲିସର ପୁରା ନଜର ରହିବ।
ବିଲକୁଲ, ସୋସିଆଲ ମିଡିଆ ଉପରେ ପୋଲିସର ନଜର ବରାବର ରହିବ। ଅନ୍ୟପଟେ କର୍ଫ୍ୟୁ କୋହଳ ଅବଧିକୁ ବଢ଼ାଯାଉଛି। କର୍ଫ୍ୟୁ କଟକଣା ଯେଉଁ ଲାଗିଥିଲା ଆଉ ଘଣ୍ଟାଏକୁ ବୃଦ୍ଧି କରାଯାଇଛି। ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ସହରରେ ସବୁ କିଛି।
ହଁ, ନିଶ୍ଚିତ ରୂପେ ଯେହେତୁ ସମ୍ବଲପୁର ସହର ଧୀରେ ଧୀରେ ସ୍ୱାଭାବିକ ହଉଛି ଏବଂ ତାକୁ ଦୃଷ୍ଟିରେ ରଖି ଧୀରେ ଧୀରେ କର୍ଫ୍ୟୁର ସମୟ ମଧ୍ୟ କୋହଳ ହେବାରେ ଲାଗିଛି। ଆଜି ମଧ୍ୟ କିଛି ସମୟ କୋହଳ କରାଯିବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ 14 ଘଣ୍ଟା କର୍ଫ୍ୟୁ କୋହଳ କରାଯାଇଛି, କେବଳ ନାଇଟ୍ କର୍ଫ୍ୟୁ ରଖାଯାଇଛି। ଯେହେତୁ ଆଗକୁ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜି ସମ୍ବଲପୁର ଥାଳ ମଧ୍ୟ ଉଠିବ ଶୀତଳ ଷଷ୍ଠୀ ପାଇଁ ଏବଂ ଆଗକୁ ଅନେକ ପୂଜା ପର୍ବପର୍ବାଣୀ ମଧ୍ୟ ରହିଛି, ତାକୁ ଦୃଷ୍ଟିରେ ରଖି ଧୀରେ ଧୀରେ ନିହାତି ଭାବେ କୋହଳ କରାଯିବ।
ବିଲକୁଲ, ସ୍ଥିତି ପୁରା ନିୟନ୍ତ୍ରଣରେ ଶ୍ରବଣ ବର୍ତ୍ତମାନ ଆମେ କହିପାରିବା ଏବଂ ଧୀରେ ଧୀରେ ସମ୍ବଲପୁରକୁ ଶାନ୍ତି ଯେତେବେଳେ ଫେରୁଛି ସେତେବେଳେ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱାଭାବିକ କରାଯାଇଛି। ଅନ୍ୟପଟେ କର୍ଫ୍ୟୁ କଟକଣା କୋହଳ ଅବଧିକୁ ବି ବୃଦ୍ଧି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ବିସ୍ତୃତ ସୂଚନାରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।